ଆଉ ଦାମ ହେଉଛି 400, 800। ଇଏ ଛୋଟ ଟାଇଗର, ଧରନ୍ତୁ, ପୁରାନ୍ତୁ। ଏ ଯୋଉ ରଙ୍ଗୁଆ ଦେଖନ୍ତୁ, ରଙ୍ଗୁଆ।
ଭଲ ଟେଷ୍ଟ ଲାଗେ ଖାଇବାକୁ।
ନାଲି ରଙ୍ଗୁଆ। ଆଉ ଦାମ ହେଉଛି 250 ଟଙ୍କା, ବୁଝିପାରିଲ? ଧରନ୍ତୁ, ସାଡ଼େ ପୁରାନ୍ତୁ।
250 ଟଙ୍କିଆ ମାଛ ଦେଖିଲେ।
ଖଙ୍ଗା।
2500 ଟଙ୍କା କେଜି।
ଇଏ ହେଉଛି ଖଙ୍ଗା, ଇଏ ଡାଙ୍ଗରା ତା ସାନ ଭାଇ, ବୁଝିପାରିଲ? ଧରନ୍ତୁ, ଆଉ ଦାମ 250।
ପୁରା।
ପଶିଲା। ଏଇଟା ହେଲା ଚୁମତେରି, ଏଟା ଚୁମତେରି, ଏଟା ଚୁମତେରି, ଖାଲି ବୁଲିବ, ଫଟେଇବ ଏରିଆ। ଏଟା ହଉଛି ଏରିଆ ଫଟେଇବ। ମାଓବାଦୀ ମାଛ। ଏଇଟା ରଙ୍ଗୁଆ ରାଣୀ ମା। ଇଏ ହଉଛି ରାଣୀ କଙ୍କଡ଼ା, ରାଣୀ ମା ଆଉ ଡାକନ୍ତି।
ରାଣୀ ମା, ରାଜା ମା।
କାଳି ପୋଇ ଟାଇଗର।
ସିଏ କ'ଣ ଭାଇ?
ଏଟା ହେଲା କଙ୍କଡ଼ା, ଦେଖନ୍ତୁ ଭାଇମାନେ।
ବଞ୍ଚିଛି।
ଦର୍ଶକମାନେ, ଆପଣଙ୍କୁ ଅନୁରୋଧ କରାଯାଉଛି, ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ।
ଆଜ୍ଞା।
ସେୟାର କରନ୍ତୁ।
କଲେ ଆମେ ଆଗକୁ ଆଗକୁ ବହୁତ ବଡ଼ ବଡ଼ କଙ୍କଡ଼ା ମାଛ, ଟାଇଗର ଆପଣଙ୍କୁ ଦେଖେଇବୁ। ଆପଣ ଖୁସି ହେବେ। ଆପଣ ଖୁସି ହେଲେ ଆମେ ବି ବହୁତ ଖୁସି ହେବୁ।
ଆଜ୍ଞା।
ବାଡ଼େଇ ଚାଲନ୍ତୁ, ଲାଇକ୍ ବାଡ଼େଇ ଚାଲନ୍ତୁ, ସବସ୍କ୍ରାଇବ୍ ବାଡ଼େଇ ଚାଲନ୍ତୁ। ଧରନ୍ତୁ କଙ୍କଡ଼ା ପଶିଲା।
ଆଉ କଣ ଅଛି?
ତାଠୁ ଟିକେ ପକା କ୍ୟାମେରା ପକଉନୁ, ସେଠି ଲୋକ କାମ କରୁଛନ୍ତି ସବୁ।
ହଁ।
ଆଉ କଣ ଅଛି କହୁନୁ?
ଆଉ କଣ ଥିଲେ ନା ଆଉ?
ଅଛି ଭାଇ।
ଇଏ ହଉଛି କୋକଲ ବଗା ଭଳିଆ। ଇଏ ଆମ ତରକାରୀ ମାଛ। ଆମେ ଏହାକୁ ତରକାରୀ ବାଟିକି ନେବୁ। ପିଲାମାନେ ସବୁ ଦେଖନ୍ତୁ, ଟିକେ ବୁଲେଇଲ କ୍ୟାମେରା ଭାଇ, ଟିକେ ବୁଲେଇଲ ପିଲା।
ହଁ, ପିଲାମାନେ ଟିକେ ହା ଦେଖେଇଦିଅ।
ଯୋଉ ତରକାରୀ କରିବେ ପିଲାମାନେ। ଏଟା ଡାଲଚିନି, ଏଟା ଡାଲଚିନି ମାଛ।
କୋଉଟା ଡାଲଚିନି ଭାଇ?
ଏଟା ହଉଛି ଡାଲଚିନି, ଦେଖନ୍ତୁ।
ଲାଞ୍ଜଟା ଧର।
ନାଞ୍ଜ, ନାଞ୍ଜ ଡାଲଚିନି ଏଇଠି।
ହଁ, ଡାଲଚିନି।
ମାଛ କି ତେଲ।
ତେଲ ଖାଲି ବୋହିବ।
ବୋହିବ ଗୁଆ ଘିଅ।
ଆଉ ଗୋଟେ ମାଛ।
ଆଉ ଗୋଟେ ଆଇଲାଣି, ଏ ଆଉ ଗୋଟେ ଆଇଲାଣି ଡିଜାଇନ ମାଛ। ସେଇ ଆଉ ଟିକେ ଘଣ୍ଟା।
ହଁ, ଅଛି ବା, ସେଠି ଅଛି ବା। ଇଏଟା ଏଇ କଣା ଅଛି ବା, କଣା ଟିକେ ଦେଖେଇ ଦେ।
ନିଅ, ଏ ଲବଙ୍ଗ ମାଛ ଗଲା।
ହଁ, ଲବଙ୍ଗ। ସେଟା ଡାଲଚିନି, ଇଏ ଲବଙ୍ଗ।
ଗାହିରି।
ଗାହି।
ଏଟା ହଉଛି ଗାହିରି, ଯାହାକୁ ଓଡ଼ିଆରେ କହନ୍ତି ମାଛ।
ଆଉ ନାହିଁ ଟିକେ?
ହଁ, ଗାଇଡି ଅଛି। ଏ ମାଛର ଭାଇ?
ଦେଖନ୍ତୁ ଠଣା, ଯାହା ଗୋଧି ଟାଇପର ଦେଖାଯାଏ ଇଏ। ଦେଖନ୍ତୁ ଭଲକିରି, ଆଗ ପଛ କଣ୍ଟା, ତା ମୁଣ୍ଡ, ତା ଆଖି ଦେଖନ୍ତୁ, ଏ ପଁ ପଁ।
ଘାଣ୍ଟ।
ତାକୁ କୁହନ୍ତି ଗୋଧି ଟାଇପର। ଦେଖନ୍ତୁ, ଏଟା ହଉଛି ବଢିଆ ଟେଷ୍ଟଫୁଲ ମାଛ ଏଟା। କୌଣସି ଖାଦ୍ୟରେ ବାଲି ଖାଇ ବଞ୍ଚନ୍ତି। ଏଟା ବଢିଆ ଖାଦ୍ୟ ଘାଣ୍ଟ ଫାଣ୍ଟ ପାଇଁ। 5 କିଲୋ ମାଛରେ 50 ଲୋକ ଖାଇବେ, ଦେଖନ୍ତୁ।
ସେ ତିନି ପିସ୍ ମାଛ ହେଲେ ହେଇଯିବନି?
ତିନି ପିସ୍ ମାଛ ହେଲେ 20 ଲୋକ ଖାଇବେ।
ଭାଇ, ଆଉ କ'ଣ କହିବେ ନା ଏତିକିରୁ ସମାନ କରିଦେବେ?
ସେତିକି ଆମର ହବ।
3ଟା ବେଳକୁ ଆଉ ହବ।
ଭାଇ, କ'ଣ କହିବେ ଆଉ?
ଭାଇ ତାଙ୍କର କାମରେ ଲାଗିଲେଣି।
ରଞ୍ଜିଆ ଭାଇ ଗୋଟେ ଆମ ସ୍ୱପ୍ନ ଅଧା ରଖିଦେଇଛି। ଜୁଲାଇରେ ଆମେ ସେ କଣ୍ଟିଆ ଥରେ ଡ୍ୟାନ୍ସ ହଉଥିଲା, ରଞ୍ଜା ଯାଇଥିଲା, ଆଉ ଥରେ ହବ କି? ୟା ଭିତରେ କଣ ଗୋଟେ ମାଛ ବଇଛି।
କରିଦଉନୁ।
ଏ ଭାଇ, ୟା ଭିତରେ ଗୋଟେ ଭେକ୍ଟା ବଇଛି। ଏ ଟୁଲେଇ, ଇଏ କି ମାଛ ଟିକେ ହେଇଯାଉ ଭିଡ଼।
ଇରେ ଭାଇ, ବଢିଆ ଏକ ନମ୍ବର ମାଛଟା।
ଭାଇ, ଇଏ ଡିଜାଇନ ମାଛଟା ଏଇଠି ବଇଛି।
ଆଉ ତାକୁ ଆଣେ, ଆଣେ, ଆଣେ। କଲ୍ ଭିଡ଼ିଓ ଚାଲିଛି ବା। ଭିଡ଼ିଓ ଚାଲିଛି ବା, ଭିଡ଼ିଓ ଚାଲିଛି।
ସେ କାଳିଆକୁ, କାଳିଆକୁ।
ମୁଁ କଣ କହିବି? ଆଲଟା ଆଲୋ କାଇଁ ଆଇଲାନି? ତା ଟିକେ ମୁହଁ ପକେଇଲି ଟିକେ ମାମୁଁ ମୁହଁ। ଏ ମାମା ଅଛି, ଟିକେ ଆଗେଇ।
ସେ ଭେକ୍ଟା ବୁଲ କାହିଁ ଜାଲରେ ପୁରେଇଛୁ?
ଅଛି, ତାର ପଛ ଲାଇଫ୍ ଟା ବା, ପଛ ଲାଇଫ୍ ହବ।
କାଟ, କାଟ ଦେ, କାଟ ଦେ।
ପଛ ଲାଇଫ୍ ହବ, ନହେଲେ ପଛ ଲାଇଫ୍ ହବ।
ଜାଲ ଆଣ, ଜାଲ ବାନ୍ଧିବା ପାଇଁ।
ଭେକ୍ଟା ହେଲ ବଇଯା ଭିତରେ।
ଜାଲ କୋଉଠି ରେ? ଆଣିଲେ।
ଆଉ ସେ ମାଛଟା କାଟିଦେବା। ସେ କି ମାଛ ଟୁଲି କହିବଲ?
କହିବଲ କହିବଲ।
କାଇଁ ଅଭଡ଼ା କହୁନ ଟୁଲି?
ଅବଡ଼ା ଆସିବ।
ବାଙ୍ଗୁଆ, କ'ଣ ଟିକେ କହିଲୁ ଟିକେ।
ନାଇଁ, ମୁଁ ଆଜି କିଛି କହିବା ପରିସ୍ଥିତିରେ ନାହିଁ।
କାଇଁ?
ବାଙ୍ଗୁଆ ମାଇକିନା ତାକୁ ଛାଡ଼ିକି ପଳେଇଛି।
ଯେତେ ମେଘ ପବନ ହବ ହେଇଯିବନି।
ଦିବ୍ୟ ପୁରୁଷ।
ସେ ଜରିଟା ମୁଁ ସେଇ ପୋତା ହେଇଛି କାଳିଆ ଜରି, ମୋ ଜରି ଆମର ପଳେଇବ।
ଆମର କେଶବର ଗୋଟେ, ମୋର କେଶବର ହେଇ।
କେଶ ଆଉ ଜରି।
ତୋର କା?
ମୋର ଏଇଆ କଳାଟା।
ତତେ ଗେନ୍ଦା ନେଇଛି ନା?
ପାଗଳ ନା, ମୁଁ ଆଣିଥିବି, ମୁଁ ବଜେଇଛି।
ଗାଣ୍ଡିରେ ପୁରେଇ ଦେବା ଆଡ଼ୁ ଶୁଣିକି।
ଏଇ ମାଛଟା କହିଲେ ନା ଟୁଲି, ଏ ମାଛଟା ବା।
ମୁଁ ବାଣ୍ଟୁଛି।
ସିଆଡ଼େ ପକଉଛ, ଆଡ଼େ ତ କିଛି ନାହିଁ।
ଆଲୋ ଗାଈ, ସୋମବାର ଖାଉନୁ ବା?
ସବୁଆଡ଼େ ଯାଉଛି ମାଛ ସମାନ ବା।
ଆଲୋ ଗାଈ, ସୋମବାର ଖାଉନୁ?
ମାଛ ମୁଁ ତାକୁ ବାଣ୍ଟୁଛି ଭୁଲଭାଲ ବାଣ୍ଟୁଛି।
ହଁ, ସୋମବାର ଖାଉ।
ଯାଉଛି ବାଣ୍ଟ।
ଓଜନ କରିଦେଲେ ପୁରା ଜିରୋ ଜିରୋ ଲାଗିବ।
କାଲି ମୁଁ ଖାଇନି ବା।
କାଲି ଖାଇନା? କାଲି କିଏ ଖାଇଛି? ଏବେ ମାଛ ଆମେ ନେଇଥିଲୁ ଯୋଉ ପଚି ଯାଇଥିଲା, ପଚି ଗନ୍ଧ ହଉଥିଲା।
ନେଲ, ମୁଁ ନେଇଛି।
ନିଅ।
ତ ନେଲନି, ମୁଁ ଛାଡ଼ି ଦେଇ ଯାଉଥିଲି, ନେଲନି, ତମେ ପଳେଇଲ ସେଠୁ, ମୁଁ ନେଇଗଲି।
ମୁଁ ତତେ ଦେଇଥିଲି ବା।
ନିଅ ନିଅ।
ଏଇଟା ପୁରେଇଲ, ଏଇଟା ମୋର।
ଗୋଟାଏ ପୁରା ଆମେ ଦି ଜଣ ପୁରେଇବୁ।
ତୁଲେଇ ଏଇଟା ମୋର।
ଗୋଟାରେ ଦି ଜଣ ଆମେ ପୁରେଇବୁ।
କଙ୍କଡ଼ା ଗୋଟେ ପକା ଭଲ।
କ'ଣ କେଶବ, ସେ ଜରି ଜରି ଯାହାର ନାହିଁ ସେଇଥିରେ ତିନି ଚାରି ଜଣ ନେଇଯାଅ ହେଲା।
ସେ ତ ଏକା ନେଇଯିବ ଅଧେ ମାଛ। ସେଇ ମାଛ ଆଣୁଛି। ଆଉ ଗୋଟେ ବ୍ୟାଗ ବାଲା ଆଇଲେ ଆନି। ବ୍ୟାଗ ବାଲା ଗଲା କୁଆଡ଼େ? ଏଇରେ କେଶବ, ବ୍ୟାଗ ବାଲା ବା।
ମିଞ୍ଜିରାମ କାହାର?
ପୁରେଇ ପୁରେଇଲ।
ଏଇଟା ପୁରେଇ ଦେଲ ତୁଲେ। ମା ଦେଇଛି ଗୋଟେ ଜରି ଆଉ।
ଗୋଟେ ଗୋଟେ ପୁରେଇ।
ନିଅ। ମୋର କିଏ କହୁଛୁ? କାହାର କହୁଛୁ?
ମୋର ଗୋଟେ ପୁରେଇ ଦେଲ।
ଡିଲର ବାଲା ବା।
ଯାହା ପୁରେଇ ଦେବ।
ଦୁନିଆ ହେଇଛି ଡିଲର ବାଲା ବା।
ଏଇଟା ପୁରେଇ ଦିଅ ଏଇଟା।
କୋଉଠି ଏଇଟା? ଏଇଟା।
ଏ ସେଟା ଅଛି ଇଏ ଭେକ୍ଟା ହେଲା ତ ପୁରାନା ଏ ଯୋଉ ଇଏ ତାଟଟା।
ଆଲୋ ଭାଇ, ତୋ ବାଣ୍ଟ କୋଉଟା?
ନଉଛୁ ପୁଣି ଆମେ ନବୁ କଣ ଆଉ?
ଆଲୋ ଭାଇ, ତୁ ମାଛ ନବା କଥା ନୁହଁ, କୋଉଟା କହିଲୁ ତୋ ବାଣ୍ଟ?
ହୁଁ। ଛାନିଆ ନା ନେବି, ଖାଇବି କଣ କମଳ?
ମୁଁ ଡାହାଲ ଗୁରା ପକେଇ ଦେବି ତା ଭିତରୁ।
ତୁ ଡାହାଳ ଖାଉନୁ ବୋଧେ?
ଡାହାଲ ଖାଇବା ମତେ ଭଲ ଲାଗେନି, ଛି। ମୋ ମା କଣ ଖାଲି କହୁଛି ଇଲିଶି।
ଇଲିଶିଟା ପାରାଦ୍ୱୀପ ନୁହେଁ।
ଡାଲ କହିଦେବ ଇଲିଶି ଖାଇବ ହେଲା।
ମୋ ମାକୁ କହିଲି ମୋ ଇଲିଶି ଛୁଆ।
ହଁ, ଇଲିଶି ଛୁଆ କହି ସେ ଖାଇବ। ଇଲିଶି ଭଳିଆ ଦେଖାଯାଉଛି।
ତମର ଟୁଲେଇ?
ତମେ କେମିତି ନବ? ଜରି ଫରି ଆଣିନ?
ଆଉ ଯିବା ଡଙ୍ଗାରେ।
ମୋ ଘରେ ଶୁଖୁଆ ହବ।
ଡାହାଲ।
ଚାରା ପତ୍ର ମୁଁ 2 କିଲୋ ଖଣ୍ଡେ।
ଡାହାଲ ଦେଖିକି ନେଇଯା ଶୁଖୁଆ।
ଡାଲ କାଇଁ କୋଉଟା ଡାଲ? ମୁଁ ତ ସେ ଅନଉଛି ଡାଲ କୋଉଟା ତ ଚିରା ହେଇନି।
ସେଇଟା ଡାହାଲ, ସେଇଥିରୁ ଇଏଟା ଅଛି, ଏଇଟା ବାହାର କରି ସେଇ ଶୁଖୁଆ।
ଆ ଦେହରେ ଦିଟା ଖଣ୍ଡେ ପଡିଛି ଯେ ଏକ ଦୁଇ ହଁ।
ସରିଛି ଟୁଲି।
Okay okay.
Okay.
ସମସ୍ତେ ମାଛ ନେଇ ନିଜ ନିଜ ଘରକୁ ପ୍ରସ୍ଥାନ କରୁଛି।
ଆଜ୍ଞା।
3ଟା ବେଳକୁ ଆସିବା।
ନଅଘର କଣ ଉଠା ହେଲାନି?
ନଅ ଥାଉ, ନଅ ଥାଉ।
ଏ ଟୁଲି I ଦି ଜଣ ଖଣ୍ଡେ ଧରରେ ପଳିଯିବ।
ଯୋଉଟା ଯାହାର ନେଲ କଣ
ବାଙ୍ଗୁଆ, ଟୁଲି ଆଇକି ଧର, ଦି ଜଣ ଖଣ୍ଡେ ଗଳି ପଡ଼ିବ।
ବ୍ୟାଗ ଟୁଲେଇ ତମର?
ଗୋଟେ ଜରିଆ।
କେଶବ, ତୋ ବ୍ୟାଗ?
ମୋ ବ୍ୟାଗ ଏଇଠି।
ନା, ମୁଁ ଏପଟେ ଚାଲି ବସିଲି ବସିଲି ଏପଟେ ଚାଲି।
ତୋ ବ୍ୟାଗରେ ପୁରେଇବୁ ନା କଣ? ଭାଇ, ବ୍ୟାଗ ଫେଗ ପୁରା ପୁରି ନାହିଁ।
ଘର ଧରିବା ଲାଗି ଉଠଉଛ।
ଆଜି ବନ୍ଦ।
ହୁଁ।
ସତରେ 3ଟା।